ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ବିସ୍ତୃତ ଖବରକୁ ଯିବା। ସାଧାରଣ ନିର୍ବାଚନ ପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି। ସବୁ ଜିଲ୍ଲାପାଳଙ୍କୁ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ଦିଆଯାଇଛି ଚିଠି। ନିର୍ବାଚନୀ ଖର୍ଚ୍ଚ ସମ୍ପର୍କିତ ତଥ୍ୟ ପ୍ରଦାନ କରିବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ଷ୍ଟ୍ରଙ୍ଗ ରୁମ୍ର ତଥ୍ୟ ପ୍ରଦାନ ପାଇଁ ବି ଚିଠିରେ ଲେଖାଯାଇଛି। ସାଧାରଣ ଭୋଟରଙ୍କ ସଚେତନ ପାଇଁ ହେବ ଡୋର ଟୁ ଡୋର କ୍ୟାମ୍ପେନ୍, ଏଥିପାଇଁ ଦିଆଯାଇଛି ପରାମର୍ଶ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ରକୁମାର।
ମାନ୍ୟବର ଚୁନାବ ଆୟୋଗଙ୍କର ଆଦେଶ କ୍ରମେ ସବୁ ଜିଲ୍ଲାରେ ଷ୍ଟ୍ରଙ୍ଗ ରୁମ୍ ତିଆରି କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହେଇଛି। ସବୁ ଜିଲ୍ଲାରେ ତାଙ୍କର ବ୍ୟୟ ଅଟକଳ ଅନୁସାରେ ଯାହା ଅର୍ଥ ଦରକାର ସେ ଅର୍ଥ ସରକାର ଯୋଗାଇ ଦେଇଛନ୍ତି ଏବଂ ଆମେ ୱାର୍କସ ଡିପାର୍ଟମେଣ୍ଟକୁ ଅନୁରୋଧ କରିଛୁ କି ଏ କାର୍ଯ୍ୟକୁ ସମୟ ଭିତରେ ସମ୍ପାଦନ କରିକି ଆମକୁ ହସ୍ତାନ୍ତର କରିବେ, ଜିଲ୍ଲାପାଳକୁ ହସ୍ତାନ୍ତର କରିବେ। ଆପଣମାନେ ଜାଣୁଛନ୍ତି ଯେ ଆଗାମୀ ଚୁନାବରେ ଭିଭିପ୍ୟାଟ୍ର ପ୍ରୟୋଗ କରାଯିବ ଏବଂ ତାର ରଖରଖାव ପାଇଁ ଏବଂ ଇଭିଏମ୍ର ରଖରଖାव ପାଇଁ ଆମକୁ ଗୋଦାମ ନିହାତି ଦରକାର।
ଭୁବନେଶ୍ୱରରୁ ନିଖୋଜ ଦୁଇ ଶିଶୁ ଭଦ୍ରକରୁ ଉଦ୍ଧାର। ଭୁବନେଶ୍ୱର ଇନଫୋସିସ୍ ଥାନା ଅଞ୍ଚଳରୁ ଦୁଇ ଶିଶୁ ନିଖୋଜ ଥିଲେ। ଜୁନ୍ 16ରୁ ନିଖୋଜ ଥିଲେ ଦେବଯାନୀ ହେମ୍ବ୍ରମ ଓ ରାଜା ସୋରେନ। ଚାଇଲ୍ଡ ଲାଇନ୍ ସହାୟତାରେ ଜିଆର୍ପି ଦୁଇ ଶିଶୁଙ୍କୁ ଉଦ୍ଧାର କରିଛି। ସେମାନେ କିଭଳି ଭଦ୍ରକ ଆସିଲେ ଜଣାପଡ଼ିନାହିଁ।
ଡିସ୍କ୍ରିପସନ୍ ସେୟାର କରାଯାଇଥିଲା ଆଉ ସମସ୍ତଙ୍କୁ ଅନୁରୋଧ କରାଯାଇଥିଲା କି ଯେଉଁଠି ବି ସେମାନେ ପାଖରେ କିଛି ଖବର ଥିବ ଆମ ସାଙ୍ଗେ ସେୟାର କରନ୍ତୁ। ତା ଛାଡ଼ିକେ ଗୋଟେ ପବ୍ଲିକ ରିୱାର୍ଡ ଡିକ୍ଲେୟାର କରାଯାଇଥିଲା 2500ର। ଯାହା ପାଖରେ ବି ଖବର ଅଛି ସେମାନେ ଆମର ସାଙ୍ଗେ ସେୟାର କରନ୍ତୁ, ସେମାନଙ୍କୁ ଆମେ ରିୱାର୍ଡ କରିବୁ। ଏବେ ଆମେ ଖବର ପାଇଛୁ ସେ ଦୁଇ ଜଣ ପିଲା ସେମାନେ ଭଦ୍ରକରେ ଅଛନ୍ତି। ଯେଉଁ ପ୍ରାରମ୍ଭିକ ତୌରରେ ଜଣାପଡ଼ୁଛି ସେମାନେ ଏଇଠୁ ଟ୍ରେନରେ ଯାଇପାରନ୍ତି ଓ ସେଠୁ ପହଞ୍ଚିଲା ପରେ କିଛି ଲୋକ ସେମାନଙ୍କୁ ଦେଖିଥିଲେ, ତାପରେ ଚାଇଲ୍ଡ ଲାଇନକୁ ସେମାନେ ଖବର ଦେଇଥିଲେ और ସେମାନଙ୍କର କଷ୍ଟଡିରେ ସେଇ ଦିନରୁ ସେମାନେ ଅଛନ୍ତି। ଆଜି ଆମେ ଏଇଠୁ ଡିଷ୍ଟ୍ରିକ୍ଟ ଚାଇଲ୍ଡ ୱେଲଫେୟାର କମିଟିକୁ ଆମେ ଅନୁରୋଧ କରିବୁ और ତାର ଅର୍ଡର ନେଇକି ଆମର ଗୋଟେ ପାର୍ଟିଟା ଭଦ୍ରକକୁ ଯିବ ସେମାନଙ୍କୁ ଫେରସ୍ତ ଆଣିବ।
କେନ୍ଦ୍ରାପଡ଼ା ଜମ୍ବୁ ଅଞ୍ଚଳରେ ବଜ୍ରପାତ। ଡଙ୍ଗାରେ ବଜ୍ରପାତ ଘଟି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ନଦୀକୁ ମାଛ ଧରିବାକୁ ଯାଇଥିବା ବେଳେ ବଜ୍ରପାତ ଘଟିଛି। ଫଳରେ ମା ଓ ଝିଅଙ୍କର ମୃତ୍ୟୁ ହୋଇଛି। ବଜ୍ରଘାତରେ ନାତି ଓ ସମ୍ପର୍କୀୟ ଭାଉଜ ଆହତ ହୋଇଛନ୍ତି। ପୁରୀ ଜିଲ୍ଲା କାକଟପୁରରେ ବଜ୍ରପାତ ଘଟି 3 ଜଣ ଆହତ ହୋଇଛନ୍ତି। କାକଟପୁର ବିଭୂତିପୁର ଗାଁର କୈଳାସ ଚନ୍ଦ୍ର ସାହୁଙ୍କ ଘରେ ବଜ୍ରପାତ ହୋଇଛି। ବଜ୍ରପାତରେ କୈଳାସଙ୍କ ସମେତ ଦୁଇ ଝିଅ ଆହତ ହୋଇଛନ୍ତି। ସମସ୍ତଙ୍କୁ କାକଟପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଏରିଆରେ ଯେଉଁ ସାପ ସବୁ ବାହାରୁଛନ୍ତି, ଲୋକମାନଙ୍କର ଗୋଟେ ବହୁତ ବଡ଼ ଭୟ ଆସିଲାଣି, ଆତଙ୍କ ସୃଷ୍ଟି ହେଉଛି। ଲୋକମାନେ ଆଉ ରାତିରେ ଶୋଇପାରୁନାହାନ୍ତି, ଯାହାଫଳରେ କିନି ସବୁ ଉଜାଗର ହେଇ ଯେମିତି ବସୁଛନ୍ତି, ଦାଣ୍ଡ ପିଣ୍ଡା ସବୁ ଏଇରକମ ବସୁଛନ୍ତି, ରୋଷେଇବାସ ବନ୍ଦ। ଆର ଗୋଟେ ପ୍ରଶାସନ କିଛି ପଦକ୍ଷେପ ନଉ।
ସାପ ବାହାରିଲା ଘରୁ। ଆଜ୍ଞା। ରୋଷେଇବାସ ହେଇନି, ଛୁଆ ବି ଖାଇନାହାନ୍ତି ସବୁ।
ବିସ୍ଥାପନ ପୁଲିସ ଦମନ ବିରୋଧରେ ମାଓବାଦୀଙ୍କ ବନ୍ଦ ପାଳନ। ନୂଆପଡ଼ା ସଦର ବ୍ଲକ ଧରମବନ୍ଦାର ମୁଖ୍ୟ ରାସ୍ତାରେ ଗଛ କାଟି ପକାଇଛନ୍ତି ମାଓବାଦୀ। ସେହିପରି ଭୋଡେନ ବ୍ଲକ କୋରାପଦର ଫରସରା ଛକରେ ଗଛ କାଟିବା ସହ ଜେସିବି ମେସିନ୍ରେ ହିନ୍ଦୀ ଓ ଓଡ଼ିଆରେ ପୋଷ୍ଟର ଲଗାଇଛନ୍ତି ମାଓବାଦୀ। ଫଳରେ ନୂଆପଡ଼ା ଓ ଧରମବନ୍ଦା ରାସ୍ତାରେ ବସ୍ ଚଳାଚଳ ବନ୍ଦ ରହିଥିଲା। ନୂଆପଡ଼ାରେ ସିଆର୍ପିଏଫ୍ କ୍ୟାମ୍ପ ନିକଟରୁ 3ଟି ଟିଫିନ୍ ବୋମା ଉଦ୍ଧାର କରାଯାଇଛି। ଧାମନଗର ପୁଲିସ ଓ ଯବାନଙ୍କ ଦ୍ୱାରା 3ଟି ଟିଫିନ୍ ବୋମା ଉଦ୍ଧାର କରାଯାଇଛି। ସେପଟେ କନ୍ଧମାଳରେ ମଧ୍ୟ ମାଓବାଦୀଙ୍କ ଓଡ଼ିଶା ବନ୍ଦ ଡାକରାର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର ସହ ରାସ୍ତା ଅବରୋଧ କରାଯାଇଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ 59 ଜାତୀୟ ରାଜପଥ ପଟାଙ୍ଗୀ ନିକଟରେ ପୋଷ୍ଟର ମାରିବା ସହ ଗଛ କାଟି ରାସ୍ତା ଅବରୋଧ କରାଯାଇଛି। ନବରଙ୍ଗପୁର ରାଇଘର ସଦର ମହକୁମାରେ ମଧ୍ୟ ମାଓ ପୋଷ୍ଟର ଆତଙ୍କ ଦେଖିବାକୁ ମିଳିଛି। ରାଇଘର ଜଗନ୍ନାଥ ମନ୍ଦିର ନିକଟରେ ଲାଗିଛି ମାଓ ପୋଷ୍ଟର। ସେପଟେ ବଲାଙ୍ଗୀରରେ ମାଓବାଦୀଙ୍କ ଅଡିଓ ଟେପ୍ ଜାରି ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବରଗଡ଼ ଏବଂ ବଲାଙ୍ଗୀରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଭବାନୀପାଟଣା ଥୁଆମୂଳ ରାମପୁର ରାସ୍ତାକୁ ଅବରୋଧ କରିଛନ୍ତି ମାଓବାଦୀ। କନ୍ଧମାଳ ଫୁଲବାଣୀ ଗୋଛାପଡ଼ାରେ ମଧ୍ୟ ଗଛ ପକାଇ ମାଓବାଦୀମାନେ ରାସ୍ତା ଅବରୋଧ କରିଛନ୍ତି।
ପୁରୀରେ ଚାଲିଛି ତୃତୀୟ ରଥ ସମନ୍ୱୟ କମିଟି ବୈଠକ। ଗୋପବନ୍ଧୁ ଆୟୁର୍ବେଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ବୈଠକରେ ଅଧ୍ୟକ୍ଷତା କରୁଛନ୍ତି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ବୈଠକରେ ମନ୍ତ୍ରୀ ସୁଶାନ୍ତ ସିଂ, ନିରଞ୍ଜନ ପୂଜାରୀ, କେନ୍ଦ୍ରାଞ୍ଚଳ ଓ ଆଇନ ଶୃଙ୍ଖଳା ଆଇଜି ଉପସ୍ଥିତ ଅଛନ୍ତି। ବୈଠକରେ ରଥ ନିର୍ମାଣ, ସ୍ୱାସ୍ଥ୍ୟ ପରିମଳ ବ୍ୟବସ୍ଥା, ପରିବହନ ସେବା, ପାନୀୟ ଜଳ ଯୋଗାଣ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେଉଛି। ତୃତୀୟ ବୈଠକ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବାର କଥା, କିନ୍ତୁ ଆଇନ ମନ୍ତ୍ରୀଙ୍କ ମାତୃବିୟୋଗ ଯୋଗୁଁ ରାଜସ୍ୱ ମନ୍ତ୍ରୀ ଏଥିରେ ଅଧ୍ୟକ୍ଷତା କରୁଛନ୍ତି।